ଶିମିଳିପାଳରେ ବର୍ଷା ନିଆଁ ଲିଭାଇବାରେ ବେଶ୍ ସହାୟକ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ, ଅଗ୍ନିଶମ ଏବଂ ଓଡ୍ରାମ ଟିମ୍ ଲାଗିପଡ଼ିଛନ୍ତି। ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବାକୁ ଦିନରାତି ଏକ କରିଥିଲେ, ସେମାନଙ୍କ ଖୁସି କହିଲେ ନ ସରେ। ସେ ଭିତରୁ ଜଣେ ସ୍ନେହା ଧଳ। ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ ସ୍ନେହା। ବର୍ଷା ପରେ ଯେତେବେଳେ ନିଆଁ ଲିଭିଥିଲା, ସେତେବେଳେ ଖୁସିରେ ଡେଇଁବା ଆରମ୍ଭ କରିଦେଇଥିଲେ। ବର୍ଷାରେ ଭିଜି ଭିଜି ଡେଇଁଥିଲେ। ସେ ସମୟର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ହୋଇଛି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ନିଆଁ ଲିଭିଗଲା ମୋର, ପୁରା ମୋ ନିଆଁ ଲିଭିଗଲା। ବହୁତ ଜୋରେ ବର୍ଷାରେ। କେତେ ବର୍ଷା ଆସୁଛି।
କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିଲା ନିଆଁ। ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେବା ସହିତ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଉ ଆଜି ଶିମିଳିପାଳର ଅନେକ ସ୍ଥାନରେ ବର୍ଷା ହେଇଛି, ଯାହାଫଳରେ ନିଆଁ ପ୍ରଶାସନ ଏବଂ ବନ କର୍ମଚାରୀ ଯେଉଁ ନିଆଁକୁ ଲିଭାଉଥିଲେ, ତା ସହିତ ଦୈବ ବି ମଧ୍ୟ ନିଆଁ ଲିଭାଇବା ଆରମ୍ଭ କରିଦେଇଛି। ଆମେ ଅଛୁ ଶିମିଳିପାଳର ଅଭୟାରଣ୍ୟ ଭିତରେ ହଳଦିଆ ଗ୍ରାମରେ। ଆମେ ସିଧାସଳଖ ଗ୍ରାମବାସୀ ସହିତ ଆଲୋଚନା କରିବା, ପଚାରି ବୁଝିବା ଯେ ଯେତେବେଳେ ଭୟାବହ ନିଆଁ ଲାଗିଥିଲା ସେବେଳେ କିଭଳି ସ୍ଥିତି ଥିଲା ଆଉ ଏବେ କିପରି ସ୍ଥିତି ରହିଛି। କ'ଣ କହିବେ?
ହଁ, ଏ 2 ଦିନ ପୂର୍ବରେ ନିଆଁ ଲାଗିଥିଲା ତ ଲୋକମାନେ ଏମିତି ବୁଝୁଥିଲେ ଯେ ଆଉ ସରକାର ଆମକୁ ଦେଖୁନାହାନ୍ତି, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମର ତରଫରେ ନାହାନ୍ତି, ଆମର ସପୋର୍ଟ ଦେଉନାହାନ୍ତି ବୋଲି ସେଇଭଳିଆ ଲୋକମାନେ କେତେ ଲୋକ ଅବୁଝାଇ ନିଆଁ ଜଙ୍ଗଲରେ ଲଗାଉଥିଲେ। ତାପରେ ଏମିତି ଆସି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର SHG group ମିଶିକରି ନିଆଁ ଲିଭେଇଲୁ 2 ଦିନ ପୂର୍ବରୁ। ତାପରେ ଆଜି ପୁରା ବର୍ଷା ହେଲା ଫଳରୁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି।
ଆଜ୍ଞା, 2 ଦିନ ଆଗରୁ ତ ପୁରା ନିଆଁ ଲାଗିଯାଇଥିଲା। ତ ଆଖି ଗୁଡ଼ା ମାନେ ଆଖି ଖୋଲି ପାରୁନଥିଲୁ, ବହୁତ କଷ୍ଟରେ ମାନେ 2 ଦିନ ଦିନଟାରେ ରହିଥିଲୁ। ବହୁତ ଧୂଆଁ ବି ହେଇଯାଉଥିଲା। ତ ପାଖାପାଖି ଅଞ୍ଚଳରେ ନିଆଁ ଲାଗିଥିଲା, ଆମେ ମିଶିକି ଲିଭେଇଲୁ। ଫରେଷ୍ଟ ବାଲା କିଛି ଆସିଥିଲେ ଆଉ SHG group, ସବୁଜ ବାହିନୀ, ଗାଁ ଲୋକ ମିଶିକି ଲିଭେଇ ଦେଲୁ। ତ ଲିଭେଇଲା ପରେ ବି ପୁଣି ଅଲଗା ଜାଗାରେ ଲାଗିଗଲା। ତ ସେମିତି ଲିଭେଇବା ପାଇଁ ବହୁତ କଷ୍ଟ ହେଲୁ। ଆଜି ପ୍ରାୟ ଭଗବାନଙ୍କ କୃପାରୁ ବର୍ଷା ଦେଲା, ତ ଆମେ ଟିକେ ବଞ୍ଚିଗଲୁ। ବର୍ଷା ଦେଲା ପରେ ଆଉ ପାଖାପାଖିରେ ନିଆଁ ଦେଖାଯାଉନି ଏଣିକି, ମାନେ ବହୁତ ଦୂରରେ, 20-25 କିଲୋମିଟର ଦୂରରେ ଦେଖାଯାଉଛି।
ଆପଣ ଶୁଣୁଥିଲେ ଯେ ନିଆଁ ଲାଗିବା କାରଣରୁ ଗାଁରେ ଅନେକ ଅସୁବିଧା ସୃଷ୍ଟି ହେଇଥିଲା ଏବଂ ଆଖି ପୋଡ଼ାଜଳା ହେବା ସହିତ ଧୂଆଁମୟ ହେଇଯାଇ ପଡ଼ିଥିଲା। ଆଜି ଯେଉଁ ବର୍ଷା ହେଲା, ତାହା ପାଇଁ ସ୍ଥାନୀୟ ଲୋକ ଖୁସି ଅଛନ୍ତି ଏବଂ ନିଆଁ ଅଧିକାଂଶ ସ୍ଥାନରେ ନିଆଁ ଲିଭି ଯାଇଥିଲେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଦେଖିବାକୁ ମିଳୁଛି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।